So hello everyone, welcome back to CHSE classes. ଦେଖନ୍ତୁ, ତୁମର ମାଟ୍ରିକ ରେଜଲ୍ଟ ବାହାରିଯିବ ବହୁତ ଜଲ୍ଦି। ଆଉ ଏଇ ବର୍ଷ ତୁମର ଦେଖନ୍ତୁ, ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ପାଇବେ ମାଟ୍ରିକ ରେଜଲ୍ଟ। ବଢ଼ିଆ ନୂତନ ପଦକ୍ଷେପଟି ନେଇଛନ୍ତି। ଦେଖନ୍ତୁ, ଏଇ ବର୍ଷ ଯେଉଁମାନେ 2024ରେ ମାଟ୍ରିକ ଏକ୍ଜାମ୍ ଦେଇଥିଲେ, ସେଇମାନେ ପାଇବେ ହ୍ୱାଟ୍ସଆପ୍ ଜରିଆରେ ତୁମର ମାଟ୍ରିକ ରେଜଲ୍ଟ ପାଇପାରିବେ। ବଢ଼ିଆ ସୁବିଧାଟି ଏଇ ବର୍ଷ ଦେଇଛନ୍ତି। ତୁମର ବଢ଼ିଆ ପଦକ୍ଷେପଟି, ନୂତନ ପଦକ୍ଷେପ ଆସିଛି ପିଲା। ଦେଖନ୍ତୁ, ମେ ଚତୁର୍ଥ ସପ୍ତାହରେ ତୁମର ମାଟ୍ରିକ ଫଳ ପାଇବ ପିଲେ। ଦେଖନ୍ତୁ, ମାଟ୍ରିକ ଫଳ ତୁମର ଚତୁର୍ଥ ସପ୍ତାହରେ ପାଇବ। ତ କେମିତି ତୁମେ ହ୍ୱାଟ୍ସଆପ୍ ଜରିଆରେ ତୁମେ ତୁମର ରେଜଲ୍ଟ ପାଇପାରିବ, କେମିତି ତୁମେ କେଉଁ ୱେରେ ପାଇବ, ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ପୁରା ଜାଣିପାରିବ। ତ ଚାଲନ୍ତୁ, କ'ଣ କ'ଣ ସବୁ ଏଇଠି ରହିଛି, ଆମେ ସବୁ ଡିଟେଲ୍ସ ଜାଣିବା। ତା ଆଗରୁ ପିଲା, ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓ, ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସଠିକ୍ ଭିଡ଼ିଓ, ସଠିକ୍ ତୁମର ସଠିକ୍ ଆନ୍ସର୍ଟା ତୁମେ ପାଇପାରିବ ପିଲା। ଦେଖନ୍ତୁ, ଏଇଟା ଫେକ୍ ନୁହେଁ। ଅନେକ ଲୋକଙ୍କୁ ତୁମର ଅନେକ ଲୋକ ୟୁଟ୍ୟୁବରୁ ଫେକ୍ ନ୍ୟୁଜ୍ ଛାଡ଼ୁଛନ୍ତି। ସେ ଫେକ୍ ନ୍ୟୁଜ୍ରେ ତୁମେ ୱାରିଡ଼ ହେଉଛ, ବହୁତ ୱାରିଡ଼ ହେଉଛ। ତ କିନ୍ତୁ ଏଇ ଚ୍ୟାନେଲ୍ ପିଲା ଦେଖନ୍ତୁ, ମୁଁ କେବେ ବି ଫେକ୍ ନ୍ୟୁଜ୍ ଛାଡ଼ୁନି। ଯେଉଁଟା ଆସୁଛି ପିଲା, ନ୍ୟୁଜ୍ ପେପର, ଯେଉଁଟା ମାଧ୍ୟମିକ ପରିଷଦରୁ ଯେଉଁଟା ନୋଟିସ୍ ଆସୁଛି, ସେଇଟା ହିଁ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଉଛି। ତ ଏଇ ଚ୍ୟାନେଲ୍ ସହିତ ତୁମେ ସଠିକ୍ ଉତ୍ତର ପାଇବା ପାଇଁ ଏଇ ଚ୍ୟାନେଲ୍ ସହିତ ତୁମେ ଯୋଡ଼ି ହୋଇ ରୁହନ୍ତୁ, ଆଗକୁ ତୁମେ ବଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ। ଦେଖନ୍ତୁ, ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିନେବା ପିଲା। ଦେଖନ୍ତୁ, କ'ଣ କ'ଣ ରହିଛି, କ'ଣ ସବୁ ତୁମେ କେମିତି ପାଇବ, ହ୍ୱାଟ୍ସଆପ୍ରେ ପରୀକ୍ଷା ରେଜଲ୍ଟ ପାଇବ କେମିତି, ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ଦେଖନ୍ତୁ, କ'ଣ କ'ଣ ସବୁ ରହିଛି, ଚାଲନ୍ତୁ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ ପିଲା, ଚଳିତ ମାସ ଚତୁର୍ଥ ସପ୍ତାହରେ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଲକ୍ଷ୍ୟ ରଖିଛି। ଦେଖନ୍ତୁ, ତୁମର ଚତୁର୍ଥ ସପ୍ତାହରେ ତୁମର ମାଟ୍ରିକ ପରୀକ୍ଷା ପ୍ରକାଶ ପାଇଯିବ। ଦେଖନ୍ତୁ, ନିର୍ବାଚିତ ତାଲିମ କାର୍ଯ୍ୟ ଏବଂ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶ ବ୍ୟବସ୍ଥାରେ ଏଥର କିଛି ନୂତନ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, କିଛି ନୂତନ ପଦକ୍ଷେପ ମାନେ ତୁମର ହ୍ୱାଟ୍ସଆପ୍ ଜରିଆରେ ତୁମର ମାଟ୍ରିକ ପରୀକ୍ଷା ତୁମେ ପାଇପାରିବ ପିଲା। ଦେଖନ୍ତୁ, ବଢ଼ିଆ ସୁବିଧାଟେ ଦେଇଛନ୍ତି ଏଇ ବର୍ଷ। ବହୁତ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ନୂତନ ପଦକ୍ଷେପ ନେଇଛନ୍ତି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆରାମସେ ତୁମକୁ କିଛି ଆଉ ତୁମେ ମାନେ ଦେଖନ୍ତୁ, ମୁଁ ଲାଷ୍ଟକୁ କହିବି କେମିତି ତୁମେ ପାଇବ। ଦେଖନ୍ତୁ, ଚାଲନ୍ତୁ, ରେଜଲ୍ଟ ପ୍ରକାଶ ଲାଗି ଅନେକ ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ଦେଖନ୍ତୁ, କିଛି ନୂତନ ପଦକ୍ଷେପ ଲାଗି ତୁମର ପରୀକ୍ଷା ଫଳ ଟିକେ ଘୁଞ୍ଚାଇ ଦିଆଯାଇଛି। ଦେନ୍ ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିପାରିବା ଲାଗି ଆଉ ଏକ ନୂତନ ପଦକ୍ଷେପ, ଦେଖନ୍ତୁ, ଆଉ ଏକ ନୂତନ ପଦକ୍ଷେପ ନେବାକୁ ବୋର୍ଡ଼ ପ୍ରସ୍ତୁତ ଚଳାଇଛି। ଦେଖନ୍ତୁ, ତୁମର ବହୁତ ବଢ଼ିଆ ସୁବିଧା। ଯେତେବେଳେ ତୁମେ ଡିଜିଟାଲରୁ ତୁମେ ସାର୍ଟିଫିକେଟ୍ ପ୍ରଦାନ ମାନେ ସାର୍ଟିଫିକେଟ୍ ପାଇବାରୁ ତୁମକୁ ହ୍ୱାଟ୍ସଆପ୍ ଜରିଆରେ ତୁମର ମାଟ୍ରିକ ପରୀକ୍ଷା ଫଳ ପାଇବ ବୋଲି ସେମାନେ କିଛି ନୂତନ ପଦକ୍ଷେପ ନେଇଛନ୍ତି ପିଲା। ଦେଖନ୍ତୁ, ପରୀକ୍ଷାର୍ଥୀମାନେ ହାତ ପାଆନ୍ତାରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ଼ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରାଇବା ପାଇଁ ଯୋଜନା ହୋଇଛି। ଦେଖନ୍ତୁ, ଏଇସବୁ ଯୋଜନା ତୁମର ହେଇଛି ପିଲେ, ବହୁତ ବଢ଼ିଆ ସୁବିଧା କରେଇ ଦେଇଛନ୍ତି। ତ ଚାଲନ୍ତୁ, ତାପରେ କ'ଣ ଅଛି? ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ, ଦେଖନ୍ତୁ, ମୁଁ କହିଦେଉଛି ଏଇଠି ତୁମେ କେମିତି ତୁମେ ପାଇବ, ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ କେମିତି ରେଜଲ୍ଟ ପାଇପାରିବ। ଦେଖନ୍ତୁ, ତୁମେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଥିଲ, ସେଇ ସମୟରେ ତୁମେ ତୁମର ହ୍ୱାଟ୍ସଆପ୍ ନମ୍ବର, ମୋବାଇଲ ନମ୍ବର ଦେଇଥିଲ। ତ ଦେଖନ୍ତୁ, କେମିତି ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ କେମିତି ରେଜଲ୍ଟ ପାଇବ, ସେ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ଯେତେବେଳେ ତୁମେ ଫର୍ମ ଫିଲ୍ଅପ୍ କରୁଥିଲ, ସେଇ ସମୟରେ ତୁମେ ତୁମର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଥିଲ। ତ ସେଇ ହ୍ୱାଟ୍ସଆପ୍ ନମ୍ବରରୁ ତୁମର ମାଟ୍ରିକ ରେଜଲ୍ଟ ପାଇପାରିବ। ଦେଖନ୍ତୁ, ଇଜିଲି ତୁମକୁ ଆଉ କିଛି ସର୍ଚ୍ଚ କରିବାକୁ ପଡ଼ିବନି, କେଉଁ ୱେବସାଇଟ୍କୁ ଯାଇକି ତୁମର ରୋଲ୍ ନମ୍ବର କିଛି ଦେବାକୁ ପଡ଼ିବନି। ଆରାମସେ ତୁମର ହ୍ୱାଟ୍ସଆପ୍ ନମ୍ବରରୁ ହିଁ ତୁମର ରେଜଲ୍ଟ ତୁମେ ଦେଖିପାରିବ ଆରାମସେ। ବହୁତ ବଢ଼ିଆ ସୁବିଧା ପଦକ୍ଷେପ କରିଦେଇଛନ୍ତି। ତ ଏତିକି ତ ବଢ଼ିଆ ସୁବିଧା କରିଦେଇଥିଲେ। ତ ଏତିକି ଥିଲା। ତ ଅପେକ୍ଷା କରି ରୁହନ୍ତୁ, କେବେ ବାହାରିବ ତୁମର ମାଟ୍ରିକ ରେଜଲ୍ଟ ଆଉ କେମିତି ତୁମେ ଦେଖିବ। ତ ଡିଟେଲ୍ସ ମୁଁ ଆଗକୁ ମଧ୍ୟ ଭିଡ଼ିଓ ଆଣିବି ସହିତ ଆଉ ଚ୍ୟାନେଲ୍ ସହିତ ତୁମେ ଯୋଡ଼ି ରୁହନ୍ତୁ। ତ ଚ୍ୟାନେଲ୍କୁ ନୂଆ ଆସିଛ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକି ରହିଲି, thank you.